ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମିଶିକାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି କହି ରଖୁଛି ଯେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ମୁଁ ଘୁଗୁନି ବା ମଟର ଆଳୁ ତରକାରୀ ବନେଇକି ଆପଣଙ୍କୁ ଦେଖାଉଛି, କେମିତି ଆପଣ ସହଜ ଉପାୟରେ ବନେଇ ପାରିବେ। ଚାଲନ୍ତୁ ଦେଖିନେବା ମୁଁ ସେଥିପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି। ଏଇଠି ମୁଁ ଦୁଇଟି ଆଳୁକୁ ଚୋପା ଛଡ଼େଇ ନେଇଛି, କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧଣିଆ ଗୁଣ୍ଡ, କିଛି କାଶ୍ମୀରୀ ଚିଲ୍ଲି। ଏଠି ମୁଁ କିଚେନ୍ କିଙ୍ଗ ମସଲା ନେଇଛି। ଆପଣ ଚାହିଁଲେ ତା ବଦଳରେ ଚିକେନ୍ ମସଲା ନେଇପାରିବେ କି ଗରମ ମସଲା ନେଇପାରିବେ। ଆପଣଙ୍କ ପାଖରେ ଯାହା ଅଛି ଆପଣ ନେଇପାରିବେ। ମୁଁ ସୋରିଷ ତେଲ ନେଇଛି। ଏଠି ଗୋଟେ ଟମାଟରକୁ ମୁଁ ଗ୍ରାଇଣ୍ଡ କରିନେଇଛି, ଗୋଟେ ପିଆଜକୁ କାଟି ନେଇଛି, ଫାଳେ ଲେମ୍ବୁ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏବଂ ଏଇଠି ମଟରକୁ ମୁଁ ରାତି ସାରା ଭିଜେଇଥିଲି, ଏବେ ତାକୁ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ଯେଉଁ ମଟର ନେଇଛି, ଏ ଗ୍ରୀନ୍ ଦେଖାଯାଉଛି। ଆପଣ ଚାହିଁଲେ ୟେଲୋ ମଟର ବି ନେଇପାରିବେ। ଏଇ ମଟରରେ ବେଶୀ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଏଇ ମଟରକୁ ନେଇଛି। ଦେଖନ୍ତୁ, ଆପଣ ୟା ବଦଳରେ, ଗ୍ରୀନ୍ ମଟର ବଦଳରେ ଆପଣ ୟେଲୋ ମଟର ବି ନେଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଯେଉଁ ଭିଜେଇକି ରଖିଥିଲି ମଟରକୁ ଦେଇଦେବା, ସେଥିରେ ଆଳୁକୁ ଆଡ଼୍ କରିବା, ପାଣି ଦେଇଦେବା। ପାଣି ଦେଇଦେଲି, ମଟର ଭଲ ଭାବରେ ବୁଡ଼ିକି ଅଛି। ଏବେ ଆମେ ସେଥିରେ ଲୁଣ ଆଡ଼୍ କରିବା। ମୁଁ ଲୁଣ ଗୋଟେ ଚାମଚ ଆଡ଼୍ କଲି। ହଳଦୀ ଗୁଣ୍ଡ ଆଡ଼୍ କରିବା। ଏବେ ପ୍ରେସର ଲିଡ଼୍କୁ ବନ୍ଦ କରିଦେଲି। ତିନିଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଗ୍ୟାସ୍ରେ ବସେଇ ନେଇଛି। ଏବେ ତିନିଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ମଟର ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ରେ ଏବେ କଡ଼େଇ ବସେଇବା, ତାକୁ ଗରମ ହେବାକୁ ଦେବା। ଆମେ ସେଥିରେ 2 ଚାମଚ ତେଲ ଦେବା। ତେଲକୁ ଭଲ ଭାବରେ ତାତିବାକୁ ଦେବା। ତେଲ ତାତିଗଲାଣି, ଆମେ ସେଥିରେ ଜିରା ଆଡ଼୍ କରିବା। ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା, ପିଆଜ ଆଡ଼୍ କରିବା। ତାକୁ କିଛି ସମୟ ଭାଜି ନେବା। ଆପଣ ଯେତେବେଳେ ଭୃସଙ୍ଗ ପତ୍ର ଆଡ଼୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ଚିଟିକିବ। ପିଆଜ ଭଲ ଭାବରେ ଭାଜି ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଦେଖନ୍ତୁ, କିଛି ସମୟ ଭାଜି ହେଇ ଆସିଲାଣି। ଅଦା ରସୁଣ ପେଷ୍ଟରୁ କଞ୍ଚା ସ୍ମେଲ୍ ମଧ୍ୟ ପଳାଇଲାଣି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଅଳ୍ପ ହଳଦୀ ଦେବେ। ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ଧଣିଆ ଗୁଣ୍ଡ ଆଡ଼୍ କଲି, ଜିରା ଗୁଣ୍ଡ ଆଡ଼୍ କଲି। ଏବେ ଯେଉଁ ମସଲା ରଖିଥିଲେ ତାକୁ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ମିଶାଇ ନେବା। କିଛି ସମୟ ଏମିତି ଭାଜି ନେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, କିଛି ସମୟ ଭାଜି ହେଇଗଲା। ଏବେ ଆମେ ଯେଉଁ ଟମାଟୋକୁ ଗ୍ରାଇଣ୍ଡ କରି ରଖିଥିଲେ ତାକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଚଲେଇ ନେବା। ଏବେ ଲୁଣ ଆଡ଼୍ କରିବା। ସିଝେଇଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ଏଠି ଅଳ୍ପ ଲୁଣ ଦେବା ମସଲାକୁ ଦେଖିକି। ତାକୁ ଭଲ ଭାବରେ ଚଲେଇ ନେବା। ମସଲାକୁ ଏମିତି କିଛି ସମୟ କଷିବା। ମସଲା କିଛି ସମୟ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଅଳ୍ପ ପାଣି ଦେବେ। ତାକୁ ଲୋ ଫ୍ଲେମ୍ରେ ଆଉ କିଛି ସମୟ ଏମିତି କଷିବାକୁ ଦେବା, ଯେତେ ପର୍ଯ୍ୟନ୍ତ ମସଲାରୁ କଞ୍ଚା ସ୍ମେଲ୍ ନ ଯାଇଛି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଆଉ ଅଳ୍ପ ସମୟ ତାକୁ କଷିବା। ମସଲା ପୁରା ଭଲ ଭାବରେ କଷି ହେଇଗଲା। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ମଟର ଆଳୁକୁ, ତାକୁ ସେଥିରେ ଆଡ଼୍ କରିବା।
ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ମୁଁ ଚଲେଇ ନେଲି। ଏବେ ତାକୁ ଢାଙ୍କିକି କିଛି ସମୟ ଫୁଟିବାକୁ ଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ତାକୁ ଚଲେଇ ନେବା। ଏବେ ଆମେ ସେଥିରେ ଧନିଆ ପତ୍ର ଆଡ଼୍ କରିବା। ତାକୁ ଚଲେଇ ନେବା ଟିକେ ସମୟ। ଏବେ ଲାଷ୍ଟରେ ଲେମ୍ବୁ ଆଡ଼୍ କରିବା। ଯେଉଁ ଲେମ୍ବୁକୁ ନେଇଥିଲି ତାକୁ ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି ଲେମ୍ବୁ ନାହିଁ, ଆପଣ ଚାଟ୍ ମସଲା ଆଡ଼୍ କରିପାରିବେ, ଆମଚୁର ପାଉଡ଼ର ଆଡ଼୍ କରିପାରିବେ। ଲେମ୍ବୁ ଦେଲେ ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଆମର ମଟର ଆଳୁ ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ଆପଣ ପୁରୀ, ରୋଟି, ବରା, ପିଠା ସହିତ ଆପଣ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଏହି ପ୍ରୋସେସ୍ରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ସହଜରେ ହେଇଯିବ, ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।